ଗୋଟେ ଗଣତାନ୍ତ୍ରିକ ପ୍ରତିଷ୍ଠାନର ଅନ୍ୟତମ ପ୍ରତିବିମ୍ବ ହେଉଛି ଆମର ବିଧାନସଭା। ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ସବୁ ଭଲ ଏବଂ ମନ୍ଦର ପରିପ୍ରକାଶ ହୁଏ। ଏଠି ଲିବର୍ଟି ଅଛି ସମସ୍ତଙ୍କର ନିଜର ଭ୍ୟୁଜ୍ ଭେଣ୍ଟିଲେଟ୍ କରିବା ପାଇଁ। ସେ ଦୃଷ୍ଟିରୁ ସରକାରୀ ଦଳ ହେଉ, ବିରୋଧୀ ଦଳ ହେଉ, ସମସ୍ତେ ଗୃହର ଯେଉଁ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ମତାମତ ଉତ୍ଥାପନ କରିଛନ୍ତି, ବାସ୍ତବିକ ତା ଶିକ୍ଷଣୀୟ ଏବଂ ଗ୍ରହଣୀୟ। ମୋର ଯାହା ଅନୁଭୂତି ହେଉଛି, ଓଡ଼ିଶାରେ ଯଦିଓ ଏକ ନିର୍ଦ୍ଦିଷ୍ଟ ଦଳ ବାରମ୍ବାର ଜିତିକି ବିଧାନସଭାକୁ ଆସୁଛନ୍ତି, ପଞ୍ଚମ ଥର ପାଇଁ ଆସିଛନ୍ତି, ତଥାପି ବିରୋଧୀ ଦଳର ସଂଖ୍ୟା ମାତ୍ରାଧିକ ହେଇନପାରେ। କିନ୍ତୁ ବିରୋଧୀ ଦଳର ଜନୈକ ସଦସ୍ୟ ଭାବରେ ଆମେ ଆମର କଥାକୁ ଫ୍ଲୋର୍ ଅଫ୍ the ହାଉସ୍ରେ ଠିକ୍ ଭାବରେ ଉପସ୍ଥାପିତ କରିଛୁ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଗୃହରେ ଗୋଟିଏ ଅଭାବ ପରିଲକ୍ଷିତ ହେଉଛି, ତାହା ହେଉଛି ଆମର ଶାଳୀନତାରେ ସାମାନ୍ୟ ଆମର ତ୍ରୁଟି ରହୁଛି। ମୁଁ ଭାବୁଛି ଆଗାମୀ ଦିନରେ ଏ ପ୍ରସଙ୍ଗରେ ଆମେ ସଦସ୍ୟମାନେ ନିଶ୍ଚିତ ସଚେତନ ହେବୁ ଏବଂ ଯେଉଁମାନେ ଆମକୁ ନିର୍ବାଚିତ କରି ଏ ପବିତ୍ର ଗୃହକୁ ପଠାଇଛନ୍ତି, ସେମାନଙ୍କର ଯେଉଁ ଆଶା ଭରସା ଆମ ଉପରେ ଅଛି, ତାକୁ ହିଁ ଆମେ ପୂରଣ କରିବୁ। ଅଯଥା ପ୍ରସଙ୍ଗରେ ବିଧାନସଭାର ଗୃହକୁ ଅଡ଼ୁଆରେ ପକାଇବା ଭଳି ଅବସ୍ଥା ଆଣିବା ଏବଂ କେତୋଟି ମଧ୍ୟ ସ୍ୱାଧିକାର ଭଙ୍ଗ ଆସିଛି ଏବଂ କେତୋଟି ନିରର୍ଥକ ପ୍ରସଙ୍ଗ ମଧ୍ୟ ଉତ୍ଥାପିତ ହେଇଛି। ମୋ ମତରେ ଏସବୁର ସ୍କ୍ରୁଟିନାଇଜ୍ ଆମେ ସଦସ୍ୟମାନେ ନିଜକୁ ନିଜେ କରିବା ଉଚିତ। ମୁଁ ପ୍ରଥମେ ନିଜକୁ ଇଭାଲୁଏଟ୍ କରିବି, ମୁଁ ପାର୍ଲାମେଣ୍ଟାରୀ ଡେମୋକ୍ରେସି ପାଇଁ କେତେ ଦୂର ସହାୟକ ହୋଇଛି ବା ବିରୋଧାଭାସରେ ଅଛି। ମୁଁ ପ୍ରଥମେ ନିଜ ପାଖରୁ ସମୀକ୍ଷା କରି ତାପରେ ଅନ୍ୟମାନଙ୍କୁ ସମାଲୋଚନା କରିବି। ଇଏ ହେଉଛି ମୋଟାମୋଟି ମୋର ଇଏ 16ତମ ବିଧାନସଭାର ପ୍ରଥମ ଅଧିବେଶନର ଅନୁଭୂତି ଏବଂ ଅନୁଭବ।